ଆଉ କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ଗସ୍ତରେ ଆସିବେ ଏବଂ ବିଭିନ୍ନ ପ୍ରକଳ୍ପ ସହିତ ଏଇ ଯେଉଁ ଢେଙ୍କାନାଳ ଆଇ ଲଭ ଢେଙ୍କାନାଳ ଅଛି, ତାକୁ ମଧ୍ୟ ଇନାଗୁରେସନ୍ କରିବେ। ଏବଂ ଏଥିପାଇଁ ବହୁ ଲୋକ ବହୁ ଉତ୍ସାହିତ ଅଛନ୍ତି ଏବଂ ଢେଙ୍କାନାଳ ସହରକୁ ଏକ ସେଲଫି ପଏଣ୍ଟ ମିଳିବ, ଯାହା ଆପଣ ଦେଖୁଛନ୍ତି। ଏଠାରେ ବିଭିନ୍ନ ଲୋକ ଆସି ସେଲଫି ମଧ୍ୟ ନେଉଛନ୍ତି। ଆପଣ ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ ଆପଣ, କେତେ ଖୁସି ଲାଗୁଛି ଢେଙ୍କାନାଳ?
ବହୁତ ଖୁସି ଲାଗୁଛି, ଏମିତି ହେଇଛି, ବହୁତ ଭଲ ଲାଗୁଛି। ଆଜି ଗର୍ବ ଲାଗୁଛି ଯେ ଢେଙ୍କାନାଳରେ ଏମିତି ଗୋଟେ ହେଲା। ତ କଟକରେ ହେଇଥିଲା, ତ ଢେଙ୍କାନାଳରେ ହେଇଛି, ବହୁତ ଖୁସି ଲାଗୁଛି।
ନିଶ୍ଚୟ ଭାବରେ ବହୁତ ଖୁସି ଲାଗୁଛି। ପ୍ରତ୍ୟେକ ଜିଲ୍ଲାର ଆଇ ଲଭ୍ ନେଇ ତ ସେଇ ଜିଲ୍ଲାକୁ କରାହେଇଥିଲା ଏବଂ ଆଜି ଢେଙ୍କାନାଳ ସହରରେ ମଧ୍ୟ ଆଇ ଲଭ ଢେଙ୍କାନାଳ କରାହେଇଛି। ସେଥିପାଇଁ ବହୁତ ଲୋକ ବହୁତ ଖୁସି ଅଛନ୍ତି ଏବଂ ଧନ୍ୟବାଦ ଦେଇଛନ୍ତି ମାନେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ। ଢେଙ୍କାନାଳ ସୌରଭ ବିଶ୍ୱାଳ, ଢେଙ୍କାନାଳ live.
Dhenkanal Live. Subscribe our channel and click the bell icon.